ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ବେନିସାଗରରେ ଦନ୍ତା ଆତଙ୍କ। ସୀମାନ୍ତରେ ଥିବା ଓଡ଼ିଶା ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ହାତୀକୁ ନେଇ ସତର୍କ ରହିବାକୁ ବନ ବିଭାଗ ପରାମର୍ଶ ଦେଇଛି। ବେନିସାଗରରେ ଗତକାଲି 3 ଜଣଙ୍କୁ ଆକ୍ରମଣ କରିଥିଲା ଦନ୍ତା। ଗତକାଲି 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା, ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ଘଟିଛି। ଓଡ଼ିଶା ସୀମାନ୍ତ ଥିବାରୁ ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। ପୁଣି ଥରେ କହି ରଖୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରୁ ଏଇ ଯେଉଁ ଖବର ଆସି ପହଞ୍ଚିଛି, ସୀମାନ୍ତ ଝାଡ଼ଖଣ୍ଡର ବେନିସାଗରରେ ଦନ୍ତା ଆତଙ୍କ ଦେଖିବାକୁ ମିଳିଛି। କିଛି ସମୟ ପରେ ଆମେ ସେ ଭିଡ଼ିଓ ମଧ୍ୟ ଦେଖାଇବୁ ଯେ କିଭଳି ଭାବରେ ଦନ୍ତାଟି ଲୋକଙ୍କୁ ଆକ୍ରମଣ କରୁଛି। ଇଏ ହେଉଛି ସେହି ଏକ୍ସକ୍ଲୁସିଭ ଭିଡ଼ିଓ ଯେଉଁଥିରେ ଦନ୍ତାଟି ଲୋକଙ୍କୁ ଆକ୍ରମଣ କରିବା ଆରମ୍ଭ କରିଛି, ଲୋକମାନେ ଧାଁ ଦୌଡ଼ କରୁଛନ୍ତି ଏବଂ ଆମେ ଯେ ଏକ୍ସକ୍ଲୁସିଭ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହଠାତ୍ ଗଛ ଭିତରୁ, ବୋଦା ଭିତରୁ ଦନ୍ତାଟି ଆସିଛି ଏବଂ ସଙ୍ଗେ ସଙ୍ଗେ ଲୋକଙ୍କୁ ଆକ୍ରମଣ କରିବା ଆରମ୍ଭ କରିଛି ଏବଂ ଆକ୍ରମଣ ପରେ ପୁଣି ଥରେ ଫେରି ଯାଉଛି। ଆପଣ ଦେଖନ୍ତୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଯାହା ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଦନ୍ତା ହାତୀଟି ଗଛ ଅଡ଼ୁଆଳରୁ ବାହାରୁଛି ଏବଂ ଲୋକଙ୍କୁ ଗୋଡ଼ାଉଛି ଏବଂ ଏହା ଭିତରେ ମଧ୍ୟ ଗୋଟିଏ ଲୋକ ପଡ଼ିଯାଇଥିବା ଖବର ଏବଂ ସେଇ ଲୋକ ଗୋଟିଏ ଲୋକଙ୍କୁ ମାରି ଦେଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି ଏବଂ ଏହି ଆକ୍ରମଣରେ ପାଖାପାଖି 3 ଜଣଙ୍କ ମୃତ୍ୟୁ ହୋଇଥିବା କଥା ଆସୁଛି ଏବଂ ଅନେକ ମଧ୍ୟ ଧାଉଁ ଧୌଡ଼ କରୁଥିଲେ। କିନ୍ତୁ ବଡ଼ କଥା ହେଲା, ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରୁ ଏହି ଖବର ସାମ୍ନାକୁ ଆସିଛି। ଝାଡ଼ଖଣ୍ଡର ବେନିସାଗରରେ ଦନ୍ତା ଆତଙ୍କ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରେ ହାତୀ ଆକ୍ରମଣରେ 3 ପ୍ରାଣ ହରାଇଛନ୍ତି ଏବଂ ହାତୀକୁ ନେଇ ସତର୍କ କରୁଛି ବନ ବିଭାଗ। କାରଣ ସୀମାନ୍ତ ଝାଡ଼ଖଣ୍ଡରେ ଯେହେତୁ ଏହି ଘଟଣା ସାମ୍ନାକୁ ଆସିଛି, ଓଡ଼ିଶା ସୀମାନ୍ତକୁ ମଧ୍ୟ ଆସିବା ସମ୍ଭାବନା ରହିଛି, ଦନ୍ତା ଆସିବାର ମଧ୍ୟ ଆଶଙ୍କା କରାଯାଉଛି। ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କୁ ମଧ୍ୟ, ଯେଉଁ ସୀମାନ୍ତ ଅଞ୍ଚଳବାସୀଙ୍କୁ ମଧ୍ୟ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିୟବ୍ରତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳିଆ ଦନ୍ତା ଆକ୍ରମଣରେ ଝାଡ଼ଖଣ୍ଡରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଘଟଣାସ୍ଥଳରେ 2 ଜଣଙ୍କର ହୋଇଛି ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି, ଏହାପରେ ଆଲର୍ଟରେ ରହିଛି ଓଡ଼ିଶା ବନ ବିଭାଗ। ଟିକେ ଅପଡେଟ୍ କ'ଣ ରହିଛି?
ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡୀ ହାତୀ ଆସିକି ଆତଙ୍କ ରଚିଛି ଏବଂ ଯଦି ଆମେ କହିବା ସେ ଅଞ୍ଚଳରେ, କରଞ୍ଜିଆ ଅଞ୍ଚଳରେ ଏବେ ଗୋଟେ ଆତଙ୍କ ମାହୋଲ ଦେଖିବାକୁ ମିଳିଛି। କାରଣ ଗତ 2 ଦିନ ଧରି ଯୋଉ ଭଳିଆ ଭାବରେ ହାତୀ ଆକ୍ରମଣରେ 3 ଜଣ ମରି ସାରିଲେଣି। ଆମେ ସ୍ପଷ୍ଟ ଭାବରେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ହାତୀ କିଭଳିଆ ଭାବରେ ଲୋକଙ୍କୁ ଦୌଡ଼ାଉଛି। ତ ତାକୁ ନେଇକି ଯାହା ଅପଡେଟ ରହିଛି, ବନ ବିଭାଗ ପକ୍ଷରୁ ହାତୀକୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ବନ କର୍ମଚାରୀ ମାନେ ଜଙ୍ଗଲ ଭିତରେ, ଯେହେତୁ ଦିନ ସମୟ ଏବେ, ସେଥିପାଇଁ ହାତୀକୁ ଖୋଜିବା ପାଇଁ ଟିକେ ସମୟ ଲାଗିଯାଉଛି। ଦିନ ସମୟ ହାତୀ ଘଉଡ଼ାଇବା ବା ହାତୀକୁ କିଭଳିଆ ଭାବରେ କାବୁ କରାଯିବ ତାକୁ ନେଇକି ବନ ବିଭାଗ ପ୍ରୟାସ ଜାରି ରଖିଛି। ଏବଂ ଯଦି ଆମେ ଦେଖିବା ଯେ ଜଙ୍ଗଲ ଭିତରେ ପଶି ହାତୀକୁ ଖୋଜା ଚାଲିଛି ଯେ ହାତୀକୁ କିଭଳିଆ ଭାବରେ ଆୟତ୍ତକୁ ଅଣାଯାଇ ପାରିବ ବୋଲି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଯାହା ସୂଚନା ରହିଛି ଯେ ଝାଡ଼ଖଣ୍ଡରେ କିଛି ଲୋକଙ୍କୁ ସେ ହାତୀ ମାରି ଆସି ମୟୂରଭଞ୍ଜ ସୀମାନ୍ତରେ ପଶିବା ପରେ କରଞ୍ଜିଆ ଅଞ୍ଚଳରେ ଯୋଉ ଭଳିଆ ଭାବରେ 3 ଜଣଙ୍କୁ ମାରିଛି, ତ ତାକୁ ନେଇକି ବନ ବିଭାଗ ପକ୍ଷରୁ ହାଇ ଆଲର୍ଟ ସେ ଅଞ୍ଚଳରେ ଜାରି କରାଯାଇଛି ଏବଂ ବନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସତର୍କ କରାଯାଉଛି। ଆନାଉନ୍ସମେଣ୍ଟ ଦ୍ଵାରା ଲୋକଙ୍କୁ ସତର୍କ କରାଯାଉଛି ଯେ କେହି ହାତୀକୁ ଦେଖିଲେ ବାହାରକୁ ବାହାରନ୍ତୁ ନାହିଁ ବା ହାତୀକୁ ଘୋଡ଼ାନ୍ତୁ ନାହିଁ, ହାତୀକୁ ଶାନ୍ତିପୂର୍ଣ୍ଣ ଭାବରେ ଯିବା ପାଇଁ ଦିଅନ୍ତୁ। ତ ତାକୁ ନେଇକି ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି ଯେ ହାତୀକୁ କିଭଳିଆ ଭାବରେ ଆୟତ୍ତ କରାଯିବ। ଲକ୍ଷ୍ମୀ,
ନିହାତି ଭାବରେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସତର୍କ ରହିଛି ବନ ବିଭାଗ। ତେବେ ଏକଥା ଟିକେ ଜାଣିବାକୁ ଚାହିଁବୁ ପ୍ରିୟବ୍ରତ ଯେ ଯଦି ଦନ୍ତା ହାତୀଟି ଓଡ଼ିଶା ସୀମାନ୍ତକୁ ପଶି ଆସିଛି, ତାହେଲେ କେଉଁ କେଉଁ ଅଞ୍ଚଳ ପ୍ରତି ସତର୍କ ରହିବା ଆବଶ୍ୟକ ରହୁଛି, ଯେମିତି ଆପଣ କରଞ୍ଜିଆ କଥା କହୁଥିଲେ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ହାତୀଟି ମୟୂରଭଞ୍ଜ ସୀମା ବା ଓଡିଶା ସୀମା କୁ ପଶି ଆସିଛି ଏବଂ କରଞ୍ଜିଆ ଅଞ୍ଚଳରେ ବିଶେଷ ଭାବରେ ଆତଙ୍କିତ ଖେଳାଉଛି। ତେବେ କରଞ୍ଜିଆ କଥା ଯଦି ଆମେ ଦେଖିବା, କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା ଏସବୁ ଅଞ୍ଚଳରେ ବିଶେଷ ଭାବରେ ସତର୍କ ରହିବା ଦରକାର ଏବେ। କାରଣ ଦେଖନ୍ତୁ, ଯେହେତୁ ହାତୀ ଚରୁ ବୁଲୁଛି ଏବଂ ବିଭିନ୍ନ ସ୍ଥାନକୁ ସେ ଯାଉଛି, ତ ତାକୁ ନେଇକି କୌଣସି ସଠିକ ଜାଗା ଆମେ କହିପାରିବା ନାହିଁ ଯେ କୋଉ ଜାଗାରେ ସତର୍କ ରହିବା ଦରକାର। କିନ୍ତୁ ଆଖପାଖ ଅଞ୍ଚଳ ଯୋଉଭଳି ଆମେ ଦେଖିବା ଯେ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ସେପଟେ ଗଲା ଚାଇଁବସା, ଝାଡଖଣ୍ଡ ପଟେ ଆମେ ଯଦି ଦେଖିବା ଚାଇଁବସା, ଏଇ ସବୁ ଅଞ୍ଚଳ ମାନଙ୍କରେ ଲୋକଙ୍କୁ ସଚେତନ ହବା ଦରକାର, ସଚେତନ ରହିବା ଦରକାର। ଯଦି ହାତୀ ଦେଖୁଛନ୍ତି ପାଖକୁ ଯାଆନ୍ତୁ ନାହିଁ ବା ସେଭଳିଆ ରାତି ସନ୍ଧ୍ୟା ସମୟରେ ସେମାନେ ଘରୁ ବାହାରନ୍ତୁ ନାହିଁ। ଯଦି ବି ବାହାରୁଛନ୍ତି ତାହେଲେ ହାତରେ ବାଡି, ଠେଙ୍ଗା ବା କିଛି ଧରି ବାହାରକୁ ବାହାରନ୍ତୁ।
ନିଶ୍ଚିତ ଭାବରେ ପ୍ରତିକାର ସ୍ୱରୂପ ଏବଂ ସତର୍କତାମୂଳକ ଭାବରେ ଲୋକମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ବନ ବିଭାଗ ସତର୍କ କରାଉଛି। ଧନ୍ୟବାଦ ପ୍ରିୟବ୍ରତ ଅଧିକ ସୂଚନା ପାଇଁ।